ଭାରତର ଅପରେସନ ସିନ୍ଦୁର ଯୋଗୁଁ ପାକିସ୍ତାନ ବିଶ୍ୱସ୍ତରରେ ଅପମାନିତ ହୋଇଛି ଏବଂ ସମଗ୍ର ବିଶ୍ୱ ଏହାର ଦୋମୁହାଁ ନୀତି ଦେଖିଛି। ଏବେ ଭାରତ ସରକାର ସାଂସଦଙ୍କ ନେତୃତ୍ୱରେ ସାତଟି ପ୍ରତିନିଧି ମଣ୍ଡଳ ଗଠନ କରିଛନ୍ତି, ଯେଉଁମାନେ କି ବିଦେଶରେ ଯାଇ ପାକିସ୍ତାନର ପର୍ଦ୍ଦାଫାଶ କରିବେ। ସାଂସଦ ଏବଂ ମନ୍ତ୍ରୀଙ୍କ ବ୍ୟତୀତ ପୂର୍ବତନ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ ପାକିସ୍ତାନ ଭାରତକୁ କପି କରିବା ଲାଗିଛି। ଏବେ ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, ଯାହାକି ବିଦେଶ ଯାଇ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନର ପକ୍ଷ ଉପସ୍ଥାପନ କରିବ। ବିଲାୱଲଙ୍କ ନେତୃତ୍ୱରେ ପାକିସ୍ତାନ ଏକ କମିଟି ଗଠନ କରିଛି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଖୁରମ ଦସ୍ତାଗୀର ଖାନ, ହିନା ରାବାନୀ ଖାର ଏବଂ ପୂର୍ବତନ ବୈଦେଶିକ ସଚିବ ଜଲିଲ ଆବାସ ଗିଲାନୀ ସାମିଲ ଥିଲେ। ବିଲାୱଲ ନିଜର ଏକ୍ସ ପୋଷ୍ଟରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଶେହେବାଜ ସରିଫ ମୋତେ ବିଶ୍ୱ ମଞ୍ଚରେ ପାକିସ୍ତାନ ପକ୍ଷ ରଖିବା ପାଇଁ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ କରିବାର ଅନୁରୋଧ କରିଛନ୍ତି। ମୁଁ ଏହି ଦାୟିତ୍ୱକୁ ସ୍ୱୀକାର କରି ସମ୍ମାନିତ ଅନୁଭବ କରୁଛି। ଅପରେସନ ସିନ୍ଦୁରର ସଫଳତା ପରେ ପିଏମ୍ ମୋଦି ଆଦମପୁର ଏୟାରବେସ୍ ପହଞ୍ଚି ଇଣ୍ଡିଆନ୍ ଏୟାରଫୋର୍ସରେ ଯବାନଙ୍କ ସାହସ ବଢ଼ାଇଥିଲେ। ଏହି ସମୟରେ ସେ ପାକିସ୍ତାନ ପକ୍ଷରୁ କୁହାଯାଇଥିବା ମିଛକୁ ମଧ୍ୟ ପର୍ଦ୍ଦାଫାଶ କରିଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହେବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁକରଣ କରୁଥିବା ଦେଖିବାକୁ ମିଳିଥିଲା। ସେ ତାଙ୍କର ସାମରିକ ଗସ୍ତ ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଇଛି। ପାକିସ୍ତାନ ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ସରିଫ ସିଆଲକୋଟ ସ୍ଥିତ ପସରୁର କ୍ୟାଣ୍ଟନମେଣ୍ଟ ଗସ୍ତ କରିଥିଲେ, ଯେଉଁଠାରେ ସେ ପାକିସ୍ତାନୀ ସେନାକୁ ଭେଟିଥିଲେ। ତେବେ ସେଠାରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟକୁ ଶେହେବାଜ ସରିଫ କପି କରିଥିଲେ। ମୋଦିଙ୍କୁ ବାରମ୍ବାର କପି କରୁଥିବାରୁ ଏବେ ଶେହେବାଜ ସରିଫଙ୍କୁ ଟ୍ରୋଲ କରାଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।